ଆରେ ପୁଚୁ, ତୁ କଣ ପିଇଲୁ? ତୋର କଣ ହେଲା? ଅଜା, ସରପ୍ରାଇଜ ଗିଫ୍ଟଟା କେମିତି ଲାଗିଲା? ସୋ ହ୍ୟାଲୋ ଜି, ହ୍ୟାଲୋ, कैसे हो आप? ମୁଁ ମୟଙ୍କ ଆଉ ଆଜି ହେଉଛି ସେକେଣ୍ଡ ଡେ ନ୍ୟୁ ଇୟରର। ତ ଆଜି ଆମେ ଅଜାଙ୍କ ପାଇଁ ଗୋଟେ ନୂଆ ଗିଫ୍ଟ କିଣିବୁ। ଯେହେତୁ ଆମେ ତାଙ୍କ ପାଇଁ ଗୋଟେ ଗିଫ୍ଟ କିଣି ନଥିଲୁ ନ୍ୟୁ ଇୟର ଦିନ, ଆଜି ଆମେ ଗୋଟେ ତାଙ୍କ ପାଇଁ ସରପ୍ରାଇଜ ଗିଫ୍ଟ କିଣିବୁ। ଆରେ ଆରେ, ଦେଖନ୍ତୁ, ଗୋଟେ ପିଲା ତା ମାମାକୁ ଦେବା ପାଇଁ ପିନ୍ଧୁଛି। ଦେ, ମୁଁ ପିନ୍ଧେଇ ଦଉଛି। ଦେଖନ୍ତୁ, ଲା ଲା ଲା, ଏଲିୟନ ଦେଖନ୍ତୁ, alien, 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 alien. ତୁ ନାଚୁଛୁ କଣ? ପଡ଼ିଯିବୁ। ଚାଲ, ଏଲିୟନକୁ ଟେକିବି, ଚାଲ ଯିବା।
ଫାଇନାଲି ପିନ୍ଧେଇଦେଲି ୟାକୁ। କେତେ କଷ୍ଟ ଥିଲା। ତୁ କଣ ପାଗଳ ଭଳିଆ ପିନ୍ଧେଇଲୁ? ଟୋପି ଦେଇକି ପୁରା ଡାଲମା ଭଳିଆ ଚାଲୁଛି ନା? କହିଲୁ ଟିକେ, କଣ? ପୁରା ଡାଲମା, ପୁରା ଡାଲମା।
ତ ଗାଇଜ, ଆମେ ଏବେ ବାହାରି ସାରିଲୁଣି ଜୁଏଲାରୀ ଦୋକାନ ଯିବା ପାଇଁ। ଅଜାଙ୍କ ପାଇଁ ଗୋଟେ ସରପ୍ରାଇଜ ଆଣିବାର ଅଛି। କଣ ଲାଇକ୍?
ମୟଙ୍କ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏଇଠି ଦେଖନ୍ତୁ ଟକା ଆଉ ମାମା। ଇଏ ଚାଲ ଯିବା। ଗୋଟେ ପାଗଳକୁ ଦେଖନ୍ତୁ, ଗେଟ୍ ଖୋଲି ପାରୁନି। ଜୋରେ ଟାଣି ତାକୁ। ହଁ, ଧୀରେ ଧୀରେ ଧୀରେ, ଗାଡି ବାଜିବ। ଯା, ବସ ବସ ଯା। କମେଡିଆନଟା ଏଇଟା ଆମର।
ଇଏ ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ। ବହୁତ ଦିନ ହେଲାଣି ଅନଲାଇନ୍ କ୍ଲାସ୍ ହେଉଥିଲା, ଫାଇନାଲି ଆଜି ଦେଖିପାରିଲି। ବହୁତ ଭଲ ଲାଗୁଛି ମୋ ସ୍କୁଲଟା ଇଏ।
ତ ଗାଇସ୍, ଦେଖନ୍ତୁ, ଆମେ ରାସ୍ତାରେ ଯାଉଥିଲୁ ଆଉ ଏଇ ଅଫିସ୍ ପଡ଼ିଲା। ଏଇଟା ମୋ ଫେଭରାଇଟ୍ ଅଫିସ୍, ଭୁବନେଶ୍ୱରର ସିପି ଅଫିସ୍। ଆଉ ବହୁତ ସୁନ୍ଦର ଅଫିସଟା। ଯେବେ ଇଣ୍ଡିପେଣ୍ଡେନ୍ସ ଡେ ଘରିକା ଆସେ, ବହୁତ ସୁନ୍ଦର ସଜା ହେଇଥାଏ। ସିପି ଅଫିସ୍ ଆଗକୁ ଟିକେ ରବୀନ୍ଦ୍ର ମଣ୍ଡପ ଆସୁଛି। ଆଉ ଏଇଠିକି ମୁଁ ବହୁତ ଥର ଆସିଛି। ମୋର ଡ୍ୟାନ୍ସ ପ୍ରୋଗ୍ରାମ ଘରିକା ରୁହେ ନା, ବହୁତ ଥର ଆସିଛି ମୁଁ ଏଇଠି।
ତ ଗାଇଜ୍, ଏଇଟା ହେଉଛି ଖାରବେଳ ନଗର ଥାନା। ମୋ ମାଉସୀ ସବ୍ ଇନ୍ସପେକ୍ଟର ଥିଲାବେଳେ ଏଇ ଥାନାକୁ ମୁଁ ବହୁତ ଥର ଆସେ। ଏଠିକାର ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି ଆଉ ଏଇଠି ଗଛ ଗୁଡ଼ା ବି ବହୁତ ଭଲ ଲାଗେ।
ତ ଗାଇସ୍, ଏଇଠି ଦେଖନ୍ତୁ, ସବୁଠୁ ଫନି କଥା, ପୁଚି ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି। ପୁଚ, ମୁଁ ଭିଡ଼ିଓ କରୁଛି, ତୁ ଫଟୋ ଭାବିଲୁ।
ତ ଆମେ ଏବେ ଏଣ୍ଟ୍ରି କରୁଛୁ ଦୋକାନକୁ। ଟକା ଆଉ ପୁଚୁ ଆଗରେ ଯାଉଛନ୍ତି। ଆଉ ସାନିଟାଇଜର ଲଗେଇବା କଥା, ଜର୍ମସ୍ ଯେମିତି ଯାଆନ୍ତୁ ଆମ ହାତରୁ, ଭଲରେ ଘଷିକି ପୁରା।
ସେ ସରପ୍ରାଇଜଟା ହେଉଛି ଚେନ୍, ସୁନା ଚେନ୍। ଆମେ ଅଜାଙ୍କ ପାଇଁ ନେବୁ। ବହୁତ ମଜା ଆସିବ। ଦେଖିବା କେଉଁଟା ନେବୁ ଆମେ। ଆପଣ ବି କୁହନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ ସେକ୍ସନରେ। ତ ଗାଇଜ, ଏଇଠି ମାମା। ହଁ, ଭଲ ଲାଗୁଛି ତ। ନା ନା। ହଉ। ସେଇଠି ଦେଖନ୍ତୁ, ବହୁତ ଜ୍ୟାଦା, ମାନେ ଏତେ ଭଲ ଭଲ କଲେକ୍ସନ୍ ଅଛି। ବହୁତ ବାଛିଲା ପରେ ଯାଇକି ଏଇଟା ମିଳିଲା ଆମକୁ। ବହୁତ ସୁନ୍ଦର ଲାଗୁଛି। ଆଉ ଟକ, କେମିତି ଲାଗୁଛି?
ମତେ ଭଲ। ଗାଇସ୍, ଆମେ ସୁନା କିଣିବା ପାଇଁ ଆସିଥିଲୁ। ଏଇଠି ଦି ଜଣ ବଡ଼ ଲୋକ ଆମେ ଦେଖିବାରେ ବ୍ୟସ୍ତ। ଏଠି ଦି ଜଣ ବଡ଼ ପିଲା ଦେଖନ୍ତୁ ବସିଛନ୍ତି, କଫି ପିଉଛନ୍ତି। ସେ ପୁଣି ଫୁଚୁକୁ ଦେଖ, ସବୁଠୁ ଇଣ୍ଟରେଷ୍ଟ। ସେ ଜାଣିନାହାନ୍ତି କି ଇଏ ଜାଣିଦେଲା, ସିଏ ଜାଣିଦେଲା। କ'ଣ କରୁଛୁ ପୁଚୁ? କ'ଣ କରୁଛୁ? କ'ଣ କରୁଛୁ? ଫୁଙ୍କୁଛୁ କ'ଣ? ଚା ନୁହଁ, ସେଇଟା କଫି। କ'ଣ କରୁଛୁ କିରେ ତୁ? ଜୀବନରେ କେବେ କଫି ପିଇଥିଲୁ? ହଁ।
ଏଇ ବୟସର ଛୁଆ, ତୁ କେବେ କଫି ପିଇଥିଲୁ? କେବେ ପିଇଥିଲୁ? କେମିତି ଲାଗୁଛି? ହଁ, କେମିତି ଲାଗୁଛି? କେତେ ବଢିଆ? ବହୁତ ବଢିଆ। ତତେ ମାନେ ବଡ଼ ଲୋକମାନେ ଯାଇକି କିଣୁଛନ୍ତି ସେପଟେ ହେଇଠି, ଆଉ ଇଏ ଚୁଇଁ ଦିଟା ଆସିକି ଏଠି କଫି ପିଉଛନ୍ତି, କାହାକୁ କିଛି ନ କହିକି, ଗାଳି ଖାଇବେ କାଳେ କଫି ପିଉଛନ୍ତି ବୋଲି। ସାନକୁ ଦେଖ କେମିତି ଫୁଙ୍କି ଫୁଙ୍କିକି ପିଇ ଦଉଛି। ବୋପା ମା, ମୁହଁ କେମିତି ହନୁମାନ ଭଳିଆ କରୁଛି। କୋଇ ମିଲ ଗୟା ଯାଦୁ। କଣ କିରେ? ହଁ।
ତମେ।
ମୁଁ ଫୁଙ୍କିଦେବି? କାଇଁ ତମେ ଫୁଙ୍କୁନ?
ପୁରା ତାତି ଯାଇଛି, ପିଇଦେଲେ।
ତାତି ଯାଇଛି, ପିଇଦେଲେ। ହଉ, ତମେ ଆରାମସେ ପିଅ, ଏନ୍ଜୟ କର। ବାଏ ବାଏ। ବୋଉ ଆସିଲା, ବୋଉକୁ ଦେଖିକି କହୁଛି ବୋଉ ଟିକେ ଫୁଙ୍କିଦେଲୁ।
ଗାଇସ୍, ଦେଖନ୍ତୁ, ଆମେ ଅଜାଙ୍କ ପାଇଁ ଗିଫ୍ଟ କିଣିବାକୁ ଆସିଥିଲୁ। ଏଠି ମାମାର କେତେବେଳେ ଗିଫ୍ଟ ହେଇଗଲା ମୁଁ ଜାଣିପାରିଲିନି।
ମାମା କାଇଁ? ଯା ବଡ଼ ପର।
କ'ଣ ପାଇଁ ମାମା ଆସିଥିଲୁ?
ଗୋଟେ ଚାକିରି କଲେ ଦେଇଦେବ ମୋଟାଟା, ମୁଁ ପତଲାଟା ଦେଖି ନଉଛି ଆଉ।
ହଉ, ଠିକ ଅଛି, ଡନ୍। ପୁଚୁ, ତୁ କ'ଣ କରୁଥିଲୁ?
ଦେଖୁଥିଲି ଚପଲ ଗୁଡା।
କାହିଁକି, ଚପଲ ତୁ କେବେ ଦେଖିନୁ କି? କାହିଁକି? ଗୋଟେ ଖୁସି ଲାଗୁଛି ଆଉ ନା? ପୁରା ଗୁଆ ଘିଅ।
ପୁରା ଗୁଆ ଘିଅ।
କେମିତି ଗୁଆ ଘିଅ ଆକ୍ଟିଂଟା ଟିକେ ହଉ।
ଗୁଆ ଘିଅ, ଗୁଆ ଘିଅ।
ଆଉ ଚାଟିବାଟା କେମିତି ଗୁଆ ଘିଅ କହିଲା ବେଳେ କେମିତି?
ଗୁଆ ଗୁଆ ଘିଅ।
କେମିତି? କେମିତି?
ଗୁଆ ଘିଅ, ଗୁଆ ଘିଅ।
ପୁରା ଗୁଆ ଘିଅ। ତ ଗାଇସ୍, ଫାଇନାଲି ଆମେ ନେଇସାରିଲୁଣି ଗିଫ୍ଟ। ଆମେ ଏବେ ଯିବୁ ବାହାରକୁ, ଥମ୍ବନେଲ୍ ସୁଟ୍ କରିବୁ। ଆଉ ଚାଲନ୍ତୁ ଘରକୁ ଯିବା। ତ ଗାଇଜ୍, ଆମେ ବୁଲି ବୁଲି ପୁରା ଭୋକିଲା ହେଇସାରିଲୁଣି। ଏଇଟା ହେଉଛି ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍, ଏଇଟା ବି ଆଇସ୍କ୍ରିମ୍। ଚାଲନ୍ତୁ ଆମେ ଆଇଫୋନ୍ର ଗୋଟେ USB କିଣିବା ଲ୍ୟାପଟପ୍ ସହିତ କନେକ୍ଟ କରିବା ପାଇଁ। ତ ଗାଇଜ୍, ଦେଖନ୍ତୁ, ରାସ୍ତାରେ ଗଲାବେଳେ ଟ୍ରାଫିକ୍ ପୋଲିସ ମିଳିଲେ। ତାଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, କାରଣ ସେ ଆମ ସେଫ୍ଟି ପାଇଁ ସେଇଠି ଏତେ ଖରାରେ ଛିଡ଼ା ହେଇଛନ୍ତି। ତାଙ୍କ ପାଇଁ ତ ଆମେ ରେସପେକ୍ଟ ଦେବା କଥା, କାରଣ ସେମାନେ ଆମକୁ ଆକ୍ସିଡେଣ୍ଟରୁ ବଞ୍ଚଉଛନ୍ତି। ତ ଗାଇଜ୍, ଫାଇନାଲି ବହୁତ କଷ୍ଟରେ ମୁଁ ଏଇ USBଟା ଆଣିଲି। ଯାହା ହଉ, ଏଥରକ ଇଜି ହେବ ଲ୍ୟାପଟପ୍ରେ ଏଡ଼ିଟିଂ କରିବା ପାଇଁ, କାରଣ ଆଜି ସକାଳେ ଯେତେବେଳେ ମୋ ଫର୍ଷ୍ଟ ଭ୍ଲଗିଂ ସେଇଟା ଭିଡ଼ିଓ ପଠାଉଥିଲି, ବହୁତ କଷ୍ଟ ଲାଗିଲା ମୋତେ କରିବା ପାଇଁ, କାରଣ ସେଇଟା ଲ୍ୟାପଟପ୍ ସହିତ କନେକ୍ଟ ହେଉନଥିଲା ଆଇଫୋନ୍ଟା, ବହୁତ ଦିକ୍କତ ଦେଉଥିଲା। ଯାହା ହଉ, ଏବେ ସହଜ। ତ ଗାଇଜ୍, ଆମେ ଘରେ ପହଞ୍ଚି ଗଲୁଣି। ଯାଉଛି ଅଜାଙ୍କୁ ସରପ୍ରାଇଜ ଦବା। ଆଉ ଏଇ ଦେଖନ୍ତୁ ଗୋଟେ ପିଲାକୁ। ଗାଇଜ୍, ଦେଖନ୍ତୁ, ଏଇଠି ଚେନ୍ଟା ଟକ ଗିଫ୍ଟ କରିଛି ଅଜାଙ୍କୁ। ଅଜା ବଢିଆ ଦେଖାଯାଉଛନ୍ତି, ବଢିଆ ଦେଖାଯାଉଛି। ଚେନ୍ଟା କେମିତି ଲାଗିଲା?
ବଢିଆ ହେଇଛି।
ତ ଗାଇଜ୍, ଆଶା କରୁଛି ମୋର ସେକେଣ୍ଡ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଦବେଇକି କରନ୍ତୁ। ଆଉ ଆପଣ